ବାପାଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ, ଆର୍ଥିକ ସହାୟତା ପାଇଁ ଝିଅଙ୍କ ନିବେଦନ। ବାପାଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଝିଅଙ୍କ ଆକୁଳ ନିବେଦନ। ଦେଢ଼ ବର୍ଷ ପୂର୍ବେ ମାଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବାପାଙ୍କର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଚାରୋଟି ଅନାଥ ପିଲା। ଏମିତିକି ମୁଠେ ଖାଇବାକୁ ଅନ୍ୟମାନଙ୍କ ଆଗରେ ହାତ ପତାଇବାକୁ ପଡୁଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ତେଲଦିଆ ଗ୍ରାମରେ। ତେଲଦିଆ ଗ୍ରାମର ଭୀମସେନ ରାଉତ ଆଜକୁ 7 ଦିନ ହେବ ହାର୍ଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ପତ୍ନୀ ଆରତୀ ରାଉତ ବ୍ରେନ୍ ଷ୍ଟ୍ରୋକ୍ରେ ଆରପାରିକୁ ଚାଲିଯାଇଛନ୍ତି। ଘରେ ଏବେ ତିନୋଟି ଝିଅ, ଗୋଟେ ପୁଅ ଓ ବୁଢ଼ୀ ମାଟିଏ। ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତିନି ଝିଅ। ଭୀମସେନ ଘରର ରୋଜଗାରିଆ ଥିବାବେଳେ ତାଙ୍କର ମୃତ୍ୟୁ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ପରିବାରର ସମ୍ପତ୍ତି କହିଲେ କେବଳ ଆବାସ ଯୋଜନାରେ ମିଳିଥିବା ଗୋଟେ ଘର, ତା ଛଡ଼ା ଚାଷ କରିବା ପାଇଁ ଜମି ଗୁଣ୍ଠେ ମଧ୍ୟ ନାହିଁ। ମାସେ ହେବ ଭୀମସେନ ଧାର କରଜ କରି ବଡ଼ ଝିଅକୁ ବିବାହ କରାଇଥିଲେ। ହେଲେ ଝିଅ ବାହାଘର ଏକ ମାସ ପୂରି ନଥିବା ବେଳେ ଭୀମସେନ ହାର୍ଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଇରା ମେଡିକାଲ, ତାପରେ ବାଲେଶ୍ୱର, କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରୁଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଭାଇ ଭଉଣୀ ଚାରିଜଣ ମୁଠେ ଖାଇବା ପାଇଁ ବାରଦ୍ୱାର ବୁଲି ମାଗିବାକୁ ପଡୁଛି। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭାଇ ଭଉଣୀ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି। ଘରେ ଯାହା ବି କିଛି ଥିଲା, ବଡ଼ ଝିଅ ବାହାଘର ଏବଂ ଭୀମସେନଙ୍କ ଚିକିତ୍ସାରେ ସବୁ ସରିଯାଇଛି। ଏବେ ଘରେ କାଣି କଉଡ଼ିଟିଏ ବି ନାହିଁ। ଚାରି ଭାଇ ଭଉଣୀ ଓ ଜେଜେମା କେତେବେଳେ ଖାଉଛନ୍ତି ତ ଆଉ କେତେବେଳେ ପାଣି ପିଇ ଭୋକ ଉପାସରେ ରହିଯାଉଛନ୍ତି। ଏଭଳି ସ୍ଥିତିରେ ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ଥିବା ବେଳେ ସ୍ଥାନୀୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନହିତ ଯୁବକ ବାଲେଶ୍ୱର ଓଡ଼ିଶା ତରଫରୁ କିଛି ସାହାଯ୍ୟ ଯୋଗାଇଛନ୍ତି। ପ୍ରଶାସନ, ରାଜନେତା ଏବଂ ସାମାଜିକ ସଂଗଠନ ଏବଂ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବାକୁ ଅସହାୟ ପରିବାର ଏବଂ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଏହି ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଭୀମସେନଙ୍କ ଝିଅଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। UCO bank, Rashmita Raut, account number 0779321102539 9, branch Khaira, IFSC code UCBA0000779, PhonePe number 7750897476।